ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ କମେଣ୍ଟ ଲେଖିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ସକାଳୁ ତ ଉଠିଛି, ବସିଛି। ମୋ ଦେହ ତ ଭଲ ନାହିଁ, ବହୁତ ଡେରିରେ ଟିକେ ଉଠୁଛି, କାରଣ ଆଜି ଟିକେ ଦେହ ବହୁତ ଖରାପ ଲାଗୁଛି। ତେଣୁକରି ଆଜି ଆଉ ସକାଳୁ ଉଠିନି, ଏବେ ଉଠିଲି। ଆଉ ସକାଳୁ ତ ସବୁ କାମ ସାରିସାରିଲାଣି, ବୋଉ ମନସା ମିଶିକି ସବୁ କାମ ସାରିସାରିଲେଣି। ଆଉ ବ୍ରେକଫାଷ୍ଟ ତ ମୁଁ କରିପାରୁନି କି ଆଉ ସକାଳୁ ବ୍ରେକଫାଷ୍ଟ ହେଉନି। ସେ ଛତୁଆ, ନଡ଼ିଆ ସବୁ ଯିଏ ଯାହା ଯେମିତି ପାରେ ଖାଇକି ଯାଉଛନ୍ତି ସମସ୍ତେ। ଆଉ ଦେଖିବା ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି। ଆଉ ବଡ଼ଦାଣ୍ଡ ତ ପୁରା ଖୋଲା ମେଲା ହେଇଗଲା, କାରଣ ଉଠା ଦୋକାନୀ ସବୁ ଉଠିଗଲେ। କାଲି ରାତିରେ ତ ସବୁ ମ୍ୟୁନିସିପାଲିଟି ଗାଡ଼ି ସବୁ ବାଡ଼େଇକି ଯାହା ଯେମିତି କ୍ୟାବିନ୍ ଫ୍ୟାବିନ୍ ପଡ଼ିଥିଲା ବଡ଼ଦାଣ୍ଡ, ସବୁ କଢ଼ାକଢ଼ି କରି ବାଡ଼େଇକି ସବୁ ଉଠେଇଲା। ଆଉ ପ୍ରାୟ ଲୋକ ତ ସକାଳୁ କାଢ଼ି ଦେଇଥିଲେ କ୍ୟାବିନ୍ ଗୁଡ଼ାକ। ରାତିରେ ସବୁ ବୁଲଡୋଜର ଲଗେଇକି ସବୁ ଉଠା ଉଠି କରିଥିଲେ। ଏବେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି ବଡ଼ଦାଣ୍ଡଟା ପୁରା ଖୋଲା ମେଲା, ପୁରା ଫର୍ଚା ହେଇଯାଇଛି। ଗୋଟେ ଗହଳି ନାହିଁ, ଦୋକାନ ବଜାର କିଛି ବି ନାହିଁ। ଗୋଟେ ଗୁପଚୁପଟେ ଖୋଜିଲେ ମିଳିବନି କି କିଛି ମିଳିବନି। ଯାହା ଦୋକାନୀ ମାନେ ଯାହା କରିଥିବେ, କିନ୍ତୁ କ୍ୟାବିନ୍ ଫ୍ୟାବିନ୍ କିଛି ବସିନି କି ଉଠା ଦୋକାନୀ କେହି ନାହିଁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବଡ଼ଦାଣ୍ଡ ପୁରା ଫର୍ଚା ହେଇଗଲାଣି। କେତେ ସବୁ ବାହାରୁ ଲୋକ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ। ଆମ ଦୁଆରେ ତ କେତେ ଗାଡ଼ି ବି ଲାଗିଛି, ସବୁ ଗାଡ଼ି ଥୁଆ ହେଇଛି, ସବୁ ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି। ଆଜି ସକାଳୁ ଗୋଟେ ଖଜା ବାଲାଟେ ବସିଥିଲା ଯେ ମାନେ ମ୍ୟୁନିସିପାଲିଟି ଗାଡ଼ି ଆସିକି ତାକୁ ବାଡ଼େଇକି ସବୁ ଫୋପଡ଼ା ଫିଙ୍ଗା କରିକିରି ସବୁ ଗାଡ଼ି ଭିତରେ ପୂରେଇକିରି ନେଇକି ଗଲା। ସବୁ ଖଜା ଫଜା ସବୁ ନେଇକି ଗଲା ହାରି। ଆଉ ବଡ଼ଦାଣ୍ଡ ତ ପୁରା ଗହଳ ଚହଳ ଏଇନେ ନୂଆ ବର୍ଷ ପର୍ଯ୍ୟନ୍ତ ଚାଲିବ ଏଇନେ। କାଲି ତ ଡିସେମ୍ବର 25 ଥିଲା ଯେ, କିନ୍ତୁ 25 ତାରିଖରେ ଏତେ ମନ୍ଦିର ଭିଡ଼ ହେଇଥିଲା ଯେ ଧସା ଧସି ହେଇକି ସବୁ ମନ୍ଦିର ଭିତରେ ପଶିଥିଲେ ସବୁ। ଦେଖି ନିଅନ୍ତୁ ସବୁ ଲୋକ କେମିତି ଯାଉଛନ୍ତି ଆସୁଛନ୍ତି। ବଡ଼ଦାଣ୍ଡର ପୁରା ଗହଳି ଚହଳ।
ଆଇସ୍କ୍ରିମ୍ ଗାଡ଼ି ହେଉ କି ଅନ୍ୟାନ୍ୟ ଧୂପ ବିକାଳି ହୁଅନ୍ତୁ, ସମସ୍ତେ ହସ୍ପିଟାଲ ଛକ ଆରପଟରେ ରକ୍ଷା କରିବେ। ହସ୍ପିଟାଲ ଛକଠାରୁ ଜଗନ୍ନାଥ ମନ୍ଦିର ପରିକ୍ରମା ପଥ ଚତୁଃପାର୍ଶ୍ୱ ବଡ଼ଦାଣ୍ଡରେ ରାସ୍ତା ସ୍ୱତନ୍ତ୍ର।
ବୋଉ ବସିକି ପେପର ପଢ଼ୁଛି। ଏଠି ତ ରୁଟି ତରକାରୀ ହେବ, ଏଠି କୋବି ଆଳୁ ତରକାରୀ ହେବ ଲଞ୍ଚରେ। ଏଠି ରୁଟି ଅଟା ଗୋଳା ହେଇକି ଥୁଆ ହେଇଛି। ଆଜି ମନସା ସବୁ ରୁଟି ତରକାରୀ ସବୁ କରିକି ଥୋଇବ। ମୋର ତ ଦେହ ଭଲ ନାହିଁ, ମୁଁ ଆଉ କିଛି କରିବିନି ଆଜି। ମସଲା ମସଲି ସବୁ ପକେଇକିରି ମସଲା ତରକାରୀ କରିବ। ରୁଟି କୋବି ତରକାରୀ ବେଲା ବେଲି କରୁଛି। ମୁଁ ତ ଆଜି ଆଉ କିଛି ରୋଷେଇବାସ କିଛି କରିନି, କାହିଁକିନା ଆଜି କାହିଁ ଦେହଟା ବହୁତ ଖରାପ ଲାଗୁଛି। ଆଉ କିଛି ଆଜି ରୋଷେଇ କରିବିନି। ଆଜି ବହୁତ ସବୁ ପରିବାପତ୍ର କଟାକଟି କରିଦେଇଛି। ଆଉ ଆଜି ଲଞ୍ଚରେ ଖାଲି ରୁଟି କୋବି ତରକାରୀ ହେବ, କାହିଁକିନା ମୋର ତ ପେଟ ଭଲ ନାହିଁ, ଆଉ କିଛି ରୋଷେଇ ବି ନାହିଁ। ଭାତ ଫାତ ବି ସମସ୍ତେ ମନା କଲେ, ଭାତ ଖାଇବୁନି, ଆମେ ରୁଟି ଖାଇବୁ। ଆଉ ମନସା ଆଜି ସବୁ ଯାକ ରୋଷେଇ କରିବ। ରୁଟି ଅଟା ଚକଟିକି ଗୁଳା କରି ବେଲୁଛି, କୋବି ଆଳୁ କ'ଣ ତେଲରେ ଭାଜୁଛି, ମସଲା ବି ବାଟି ସାରିଲାଣି, ସବୁ କରିସାରିଲାଣି। ରୁଟି କୋବି ତରକାରୀ କରିବ। ଦେଖିବା ଆଜି ସେ କେମିତି କ'ଣ କରୁଛି। ମୋତେ ତ ଡକ୍ଟର ମନା କରିଛି ଆଉ କିଛି କରିବାକୁ, ମୁଁ କିଛି ଆଉ କରିବିନି। ଆଉ ଦେହଟା ତ ମୋତେ ଭଲ ଲାଗୁନି କିଛି ନାହିଁ। ଆଉ ସିଏ ସବୁ କରିବ, ବୋଉ ଟିକେ ସହଯୋଗ କରିଦେଉଛି ତାକୁ, ସେ ସବୁ ରୋଷେଇ କରିବ। ହଁ, ଟିକେ ଭିଡ଼ିଓ ପକେଇଦିଏ ପୁଅର ଟିକେ ନାକୁ। ବସିକି ବାଡ଼ିଆ ବାଡ଼ି ହେଉଛନ୍ତି ଆଈ ସାଙ୍ଗରେ। ଆଈ, ନାତି, ନାତୁଣୀ ବସିକି ଖଟ ଉପରେ ସବୁ ଖାଇ ପିଇକିରି ପୁରା ଆରାମ କରୁଛନ୍ତି। ଗପସପ ଚାଲିଛି, ତା ଦେହରେ ପୁଣି ସବୁ ବାଡ଼ିଆ ବାଡ଼ି ପାଟିତୁଣ୍ଡ ଚାଲିଛି। ଆଉ ଏଠି ମାଛମାନେ ତ ଆରାମସେ ବସିକି ଖେଳୁଛନ୍ତି। ଆଜି ମନସା ସବୁ ରୁଟି ତକ କରିଦେଇଛି।
ଏଠି ବଢ଼ିଆ କିରି କ'ଣ କୋବି ଆଳୁ କଷା ଗୋଟେ କରିଦେଇଛି, ଆଉ ରୁଟିକି କୋବି ଆଳୁ କଷା। ଆଉ ଏଠି କ'ଣ ସବୁ ପରିବା ପତ୍ର ଆସିଛି, ସବୁ ସଜଡ଼ା ସଜଡ଼ି ହେବ। ଫ୍ରେଣ୍ଡସ୍, ମୋର ତ ଦେହ ଭଲ ନଥିଲା, ଏବେ ଟିକିଏ ଭଲ ଲାଗିଲାଠୁ ମୁଁ ଆସିଲି। ମନସା ତ ଆଜି ସବୁ ରୁଟି ତରକାରୀ କରିଦେଇଛି, ବୋଉ ଖାଲି ପରିବା କାଟିକି ଯୋଗେଇ ଦେଲା, ବାସ୍ ସରିଲା। ମନସା ଖାଇସାରିଲାଣି। ଆଉ ତ କୋବି ତରକାରୀ ଖାଇବିନି, କାରଣ ମୋ ଦେହଟା ଭଲ ଲାଗୁନି। କୋବି ତରକାରୀ ମସଲା ପଡ଼ିଛି। ମୋର ବ୍ରେଡ଼୍ ଥୁଆ ହେଇଛି ଏଠି, ମୋର ବ୍ରେଡ଼୍ ଥୁଆ ହେଇଛି, ମୁଁ ବ୍ରେଡ଼୍ ସେକିକି ଖାଇବି। ଏବେ ଚୁଡ଼ା ଭଜା, ସେଉ, ସରୁ ସେଉ, ପିଆଜ ଟିକେ ପକେଇକିରି ଖାଉଛି। ଆଉ ମନସା ତ ଶୋଇଛି, ଯାଉଛି ଖାଇବା। ଆଉ ରୁଟି କୋବି ତରକାରୀ ମସଲା ଜିନିଷ ଖାଉନି, ଦେହ ଖରାପ ହେଇଛି। ଖାଇଦେବା ପିଆଜ ଚୁଡ଼ା।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଶ୍ରୀ ବାସୁଦେବାୟ ନମଃ।
ଏବେ ତ ଚାହା ବସିଲାଣି, ବାବୁ ପିଇବେ, ବୋଉ ପିଇବ ଚାହା। ତେଣୁକରି ଚା ଫୁଟିଲା ପରେ ଟିକେ ସୁପ୍ କରିବା। ହଁ, ଏବେ ତ 8:30 ବାଜିଗଲାଣି। ରାତି ପାଇଁ ଟିକେ ଆଜି ଚାଉମିନ କରିବା। ଆଉ ବୋଉ ତ ଏଠି ବସିକି ଟିକେ ପରିବା ପତ୍ର କଟାକଟି କରିଦେଉଛି। ଚାଉମିନ ଆଜି ଟିକେ ରାତିରେ କରିବା, ଆଉ ଆଜି ରୁଟି ତରକାରୀ ଆଜି ରାତିରେ କରିବେନି, ଟିକେ ଚାଉମିନ କରିକି ଖାଇଦେବା। ଇଏ ଆସିଥିଲା, ସବୁ ସଜଡ଼ା ସଜଡ଼ି ହେଇଯାଇଛି। ପତ୍ରକୋବି କଟା ହେଉଛି, ବୋଉ କାଟୁଛି ପତ୍ରକୋବି। ହଁ, ପତ୍ରକୋବି କଟା ହେଉଛି, ଗାଜର, କ୍ୟାପ୍ସିକମ୍, ବିନ୍ ସବୁ ଥୁଆ ହେଇଛି। ଏବେ ତ ଏଠି ଚାଉମିନ ଥୁଆ ହେଇଛି, ଆଉ ଚୁଲିରେ ତ ପାଣି ତାତିଲାଣି, ପରିବା ପତ୍ର ତ ସବୁ କଟାକଟି ହେଇଗଲାଣି। ଏବେ ତ ଚାଉମିନ ସିଝିଲାଣି, ଏଠି ପରିବା ପତ୍ର ଭଜା ହେଉଛି। ବଢ଼ିଆ କରି ଗୋଟେ ଚାଉମିନ ହେଉଛି। ଏବେ ଟିକେ ପରିବା ଲୁଣ ପକେଇଦେବା। ଏବେ ଟିକେ ଚାଟ୍ ମସଲା ପକେଇବା, ଚାଟ୍ ମସଲା ଟିକେ, ଗୋଲମରିଚ ଗୁଣ୍ଡ।
ଏବେ ତ ମୋର ହେଇଗଲା ଚାଉମିନ ରେଡ଼ି।